ନିଶ୍ଚିନ୍ତକୋଇଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆନୁକୂଲ୍ୟ ଓ ନିଶ୍ଚିନ୍ତକୋଇଲ ସ୍ଥିତ ସାମାଜିକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିର୍ମାଣ ସହଯୋଗରେ ପରିବେଶ ସ୍ୱଚ୍ଛତା ଓ କରୋନା ସଚେତନତା କାର୍ଯ୍ୟକ୍ରମ ମଙ୍ଗଳବାର ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ନିଶ୍ଚିନ୍ତକୋଇଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଅମିତ କୁମାର ଜେନା ଉକ୍ତ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଅନୁଷ୍ଠାନର ସଭାପତି ଚିତ୍ତରଞ୍ଜନ ନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ନିଶ୍ଚିନ୍ତକୋଇଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ କର୍ମଚାରୀ, ଅନୁଷ୍ଠାନର ସମସ୍ତ କର୍ମୀ ଯୋଗଦେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁଥିବା ସମସ୍ତ କର୍ମଚାରୀ ଓ ରୋଗୀମାନଙ୍କୁ ମାସ୍କ ବଣ୍ଟନ କରିବା ସହ ହ୍ୟାଣ୍ଡ ସାନିଟାଇଜର କରାଇ ପରିବେଶ ସ୍ୱଚ୍ଛତା ରଖିବାକୁ ପରାମର୍ଶ ଦେଇଥିଲେ। ଡାକ୍ତର ଶ୍ରୀ ଜେନା ଡାକ୍ତରଖାନାକୁ ଆସୁଥିବା ରୋଗୀଙ୍କ ସମ୍ପର୍କୀୟମାନଙ୍କୁ ମାସ୍କ ପିନ୍ଧାଇବା ସହ ହ୍ୟାଣ୍ଡ ସାନିଟାଇଜର କରାଇଥିଲେ। ପରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କର୍ମଚାରୀ ଡାକ୍ତର ସ୍ୱର୍ଣ୍ଣଲତା ସାହୁ, ବ୍ଲକ ଜନସ୍ୱାସ୍ଥ୍ୟ ଶିକ୍ଷା ସମ୍ପ୍ରସାରଣ ଅଧିକାରୀ ନୟନା ମଲ୍ଲିକ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଫାର୍ମାସିଷ୍ଟ ଉମାକାନ୍ତ ସାହୁ, ସ୍ୱାସ୍ଥ୍ୟକର୍ମୀ ଅଜୟ ସାହୁ, ପ୍ରକାଶ ମହାନ୍ତି, କ୍ଷୀରୋଦ ଧଳ, ପ୍ରମୋଦ କୁମାର ସେନାପତି ଏବଂ ଅନୁଷ୍ଠାନର ସମ୍ପାଦକ ପ୍ରକାଶ ଚନ୍ଦ୍ର ରାଉଳ, ଉପଦେଷ୍ଟା ଡକ୍ଟର ଦୁର୍ଗାଚରଣ ନାୟକ, କବି ସଚ୍ଚିଦାନନ୍ଦ ମିଶ୍ର, ସାମାଜିକ କର୍ମୀ ପ୍ରଫୁଲ୍ଲ କୁମାର ମହାପାତ୍ର, ସ୍ୱେଚ୍ଛାସେବୀ ନିବାସ ଚନ୍ଦ୍ର ଗୟା, କବି ତନ୍ମୟ କିଶୋର ଦାସ, ପୂର୍ବତନ ସରପଞ୍ଚ ନସୀମା ବିବି, ଦୀପକ କୁମାର ସାହୁ, ନିରଞ୍ଜନ ବସ୍ତିଆ, ନିତ୍ୟାନନ୍ଦ ଦାସ ପ୍ରମୁଖ ସଭ୍ୟସଭ୍ୟାମାନେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ଥିବା ଦୋକାନୀମାନଙ୍କୁ ମାସ୍କ ବଣ୍ଟନ କରିବା ସହ ସାନିଟାଇଜର ପ୍ରଦାନ କରିଥିଲେ। ନିଜେ ସୁସ୍ଥ ରହିବା ସହ ପରିବେଶକୁ ସ୍ୱଚ୍ଛତା ରଖିବା ପାଇଁ ପରାମର୍ଶ ଦେଇଥିଲେ। ପରେ ପରେ ନିଶ୍ଚିନ୍ତକୋଇଲ ଥାନା ପରିସରରେ ପହଞ୍ଚି କରୋନା ସଚେତନତା ଓ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରିଥିଲେ। ଏଥିରେ ନିଶ୍ଚିନ୍ତକୋଇଲ ଥାନା ଭାରପ୍ରାପ୍ତ ଅଧିକାରୀ ଶୁଭ୍ରାଂଶୁ ଶେଖର ପରିଡ଼ା ଥାନାକୁ ବିଭିନ୍ନ କାର୍ଯ୍ୟ ପାଇଁ ଆସିଥିବା ଜନସାଧାରଣମାନଙ୍କୁ ମାସ୍କ ପିନ୍ଧାଇବା ସହ ସେମାନଙ୍କ ହାତକୁ ସାନିଟାଇଜେସନ କରାଇବା ସହ ପରିବେଶ ସୁରକ୍ଷାର ବାର୍ତ୍ତା ଦେଇଥିଲେ।